ମର୍ଣ୍ଣିଂ ଫ୍ରେଣ୍ଡ, ସକାଳୁ ସକାଳୁ ବହୁତ ଲେଟ୍ ହେଇଯାଇଛି ଆଉ ସବୁ କାମ ସାରିଗଲାଣି। ଏବେ ଯାଉଛି ଚୁଲି ମୁଣ୍ଡକୁ। ଆଉ ଚୁଲି ମୁଣ୍ଡ ଚାଲ ଦେଖିବା କ'ଣ ରୋଷେଇ ହେବ ସକାଳୁ ସକାଳୁ ଜଳଖିଆ ଆଉ ପଖାଳ ପାଇଁ କ'ଣ ହେବ। ହଁ, ରାଜା ମୋ ପାଟି ଶୁଣିକି ବୋବେଇଲାଣି, ରାଜାକୁ ପଦାକୁ ନେଇଯିବା। ଏଠି ତ ଥୁଆ ହେଇଥିଲା ରାତିର, ବିଲି ତାକୁ ଖାଇସାରିଲାଣି। ଏବେ ଏଇଠି ମୋର ଚାହା ବସିଗଲାଣି। ଚୁଲି ମୋର ଆସ୍ତେ ଆସ୍ତେ ଜଳୁଛି। ଆଉ ଏଠି ଅଣ୍ଡା ଅଛି, ବେଡ଼ ଅଛି। ମୁଁ ଅଣ୍ଡା ବେଡ଼ ତିଆରି କରିବି ଚା ଖାଇବା ପାଇଁକା। ଆଉ ଆମର ଏବେ ନାଲି ଚା ବସିଛି। ଆଜି ଅମୁଲ ଥିଲା, କିନ୍ତୁ ନାଲି ଚା କରିବାକୁ ଇଚ୍ଛା ଅଛି। ଆଉ ମୁଁ ଏଠି ବସିଛି। ଆଉ ମୋ ରାଜାକୁ ଭୋକ ହେଲେ ବୋଟ ଦେଇଥିଲି, ସେ ମାନେ ବୋଟ ଖାଉନି, କହୁଛି ମୋତେ ଚୁନା ଦେ। ପ୍ଲେଟ୍ କିଛି ସଫା ହେଇନି। ମୁଁ କହିଲି ବୋଟ ଖା, ମୁଁ ଚୁନା ପଛରେ ଦେବି। ସେ ଜମା ଶୁଣୁନି। ରାସ୍ତାକୁ ଯାଇ।
ହୁଁ।
ଟମାଟୋ ସସ୍ ଆଣ, ଟମାଟୋ ସସ୍ଟା ନେଇକି ଆସ। ଦିଥର ବଜାର ଯାଇଲେ ନା।
ଦେଖନ୍ତୁ ସାଙ୍ଗମାନେ, ଆମର ନାଲି ଚା ଏବେ ସରିଗଲା। ଏବେ ଆମର ଅଣ୍ଡା ବ୍ରେଡ଼୍ ଚାଲିଛି। ଚା ସହିତ ଖିଆ ହେବ ଏଇଟା। ଅଣ୍ଡା ବ୍ରେଡ଼୍ଟା ଭଲ ଲାଗେ ଖାଇବା ପାଇଁ। ଏଇଟା ରୋଚିନୀର ଇଚ୍ଛା ଥିଲା, ମାମା ଅଣ୍ଡା ବ୍ରେଡ଼୍ କରିବୁ।
ଦେଖ, ମୁଁ ବି ବ୍ଲଗ୍ କରିଥିଲୁ ମୋ ଡାଡି ଭିଡିଓରେ, ମୋ ଡାଡି ମୋବାଇଲରେ।
ନାଇଁ ଲୋ, ମିଛରେ।
ସତରେ ଲୋ, ତେରି।
ତାକୁ କହୁଛି ତେରି, ସେ ଯଦି ତତେ କହିବ।
ତେରିର କି ରୋଲ ଦେଖ। ହ୍ୟାଲୋ ଗ୍ଲାସ, ନମସ୍କାର।
କଣ କହିଲା? ଗ୍ଲାସ।
ଆରେ, ମୁଁ ତେରି ଭଳିଆ ଶାଢ଼ୀ କରିନଉଛି।
ତୁ ଏଇଠିକି ଅନା, ଏଇଠିକି ଅନା।
ହ୍ୟାଲୋ ଗାଇସ୍, ନମସ୍କାର। ଦେଖନ୍ତୁ କେମିତି ହେଇଛି ଅଣ୍ଡା ଆମଲେଟ୍।
ବଢ଼ିଆ ଥିଲା, ଦାବିକି। ସେ ନିକୁମା ଡାକୁଛି।
ଦେଖନ୍ତୁ ଅଣ୍ଡା ଆମଲେଟ୍।
ଆମର ଏବେ କ'ଣ ହବ କହିଲ? ଦେଶୀ ମଦରଙ୍ଗା ଶାଗ, ମୁଗ ଆଳୁ ବେସର ବଡ଼ି ଦେଇକି ରାଇ ହବ। ମଣ୍ଡା ଗଛ ଆଣିଦେଲୁ ବାବୁନୁ।